ଦିନ ୟାଙ୍କର ସେବା ପୂଜା ତୁଲେଇଥାନ୍ତି। ଆଉ କୋଠରୁ ଦୈନିକ କୋରା ଦୁଇ ମୂର୍ତ୍ତି ଖଞ୍ଜା ଅଛି। ସେବକଙ୍କ ପକ୍ଷରୁ ନିଯୁକ୍ତ ପୂଜକ ଏଠାରେ ଦୈନିକ ହନୁମାନଙ୍କର ବେଶ, ଆରତି, ଭୋଗ, ହନୁମାନଙ୍କର ହନୁମାନ ଚାଳିଶା ପାଠ, ପହୁଡ଼ ଇତ୍ୟାଦି କରିଥାନ୍ତି। ଆଉ ସମ୍ପ୍ରତି ମୁଦ୍ରା ସେବକଙ୍କର ତତ୍ତ୍ୱାବଧାନରେ ଏହି ମନ୍ଦିରଟି ରହିଥିବା ଜଣାଯାଏ। ଯେଉଁ ମୁଦ୍ରା ସେବକ ରହିଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ରହିଛି। ତ ବନ୍ଧୁ, ଶ୍ରୀମନ୍ଦିରରେ ବିରାଜିତ ତପସ୍ୱୀ ହନୁମାନଙ୍କ ସମ୍ପର୍କରେ ଏକ ସୁନ୍ଦର ଆଖ୍ୟାୟିକା ମଧ୍ୟ ରହିଛି। ତାହା ହେଲା କ'ଣ ନା, ଏକଦା ଚକ୍ରରାଜ ସୁଦର୍ଶନଙ୍କ ମନରେ ଗର୍ବ ଆସିଲା, କାରଣ ସେ ସ୍ୱୟଂ ମହାପ୍ରଭୁଙ୍କର ଅତି ନିକଟତମ ଏବଂ ସେବକ ଭାବରେ ଅନ୍ୟତମ ଅତ୍ୟନ୍ତ ପ୍ରିୟ। କିଏ ନା ଚକ୍ରରାଜ ସୁଦର୍ଶନ। ତ ବନ୍ଧୁ, ଅନ୍ତର୍ୟାମୀ ପ୍ରଭୁ ଶ୍ରୀ ଜଗନ୍ନାଥ ଏକଥା ଜାଣିପାରିଲେ। ମହାପ୍ରଭୁଙ୍କଠୁ କ'ଣ କେଉଁ କଥା ଲୁଚିକି ରହିଛି? ମହାପ୍ରଭୁ କେଉଁ ଜିନିଷ ଜାଣିପାରନ୍ତିନି? ମହାପ୍ରଭୁ ସଦୈବ ହେଉଛନ୍ତି କ'ଣ ନା ଅନ୍ତର୍ଯାମୀ। ତ ମହାପ୍ରଭୁ ସେ କଥାଟି ଜାଣିପାରିଲେ। ସୁଦର୍ଶନଙ୍କର ଅହମିକା ଭଙ୍ଗ କରିବା ପାଇଁ ସେ ଏକ ଉପାୟ ସ୍ଥିର କଲେ। କିଏ ନା ଜଗନ୍ନାଥ ମହାପ୍ରଭୁ। ସେ ସବୁ ସହିଯିବେ। ଆମ ମହାପ୍ରଭୁ ନୁହଁ, ଦିଅ ସବୁ ସୁହନ୍ତି, ସବୁ ସହିଯାଆନ୍ତି, କିନ୍ତୁ ଗୋଟିଏ ଜିନିଷ କେବେ ବି ସହିପାରନ୍ତିନି। କ'ଣ ନା ଗର୍ବ, ଅହଙ୍କାର। ଗର୍ବ ଅହଙ୍କାର କଦାପି ସହନ୍ତିନି ମହାବାହୁ ଶ୍ରୀ ଜଗନ୍ନାଥ। ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ସେ ଗୋଟିଏ ଉଦ୍ୟମ କଲେ ଯେ ୟାଙ୍କର ଅହଙ୍କାର କେମିତି ଭଙ୍ଗ ହେବ। ସେ ଗୋଟେ ଉପାୟ ସ୍ଥିର କଲେ। ସେ ସୁଦର୍ଶନଙ୍କୁ ଆଜ୍ଞା ଦେଲେ ଯେ ହନୁମାନଙ୍କୁ ଡାକି ଆଣିବା ପାଇଁ। ସେ କହିଲେ, ଯାଇକି ହନୁମାନଙ୍କୁ ଡାକିକି ଆଣ। ସୁଦର୍ଶନ ତତ୍କ୍ଷଣାତ୍ ତପସ୍ୟାରତ ବୀର ହନୁମାନଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଦେଶ ଜଣାଇବାରୁ ଶ୍ରୀ ହନୁମାନ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଏହି କ୍ଷେତ୍ରକୁ ଆସିଲେ ଶ୍ରୀ ହନୁମାନ। ତ ବନ୍ଧୁ, ବୀର ହନୁମାନ ଆସିବା ପୂର୍ବରୁ ଚକ୍ରରାଜ ସୁଦର୍ଶନ ଶ୍ରୀ ମନ୍ଦିର ଉପସ୍ଥିତ, ଯେଉଁ ମନ୍ଦିରରେ ଉପସ୍ଥିତ ରହି ଯେଉଁ ଚାରି ଦ୍ୱାର ଅଛି, ଚାରି ଦ୍ୱାରରେ ଚକ୍ର ଘୁରାଇଲେ। ହନୁମାନଜୀ କୌଣସି ଦ୍ୱାର ଦେଇ ମହାପ୍ରଭୁଙ୍କ ନିକଟକୁ ଯିବାର ସୁବିଧା, ମହାପ୍ରଭୁଙ୍କ ପାଖକୁ ଯିବେ କେମିତି ହନୁମାନ? ତ ହନୁମାନ ଯେତିକିବେଳେ ଦେଖିଲେ ଯେ କୌଣସି ଦ୍ୱାର ଦେଇ ମଧ୍ୟ ମହାପ୍ରଭୁଙ୍କର ନିକଟକୁ ଯିବାର ସୁବିଧା ନାହିଁ, ସେ ସୁବିଧା ନ ଦେଖି ସେଠାରେ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ପ୍ରାର୍ଥନା କଲେ। କିଏ? ଶ୍ରୀ ହନୁମାନଜୀ। ଆଉ ଭକ୍ତବତ୍ସଳ ମହାପ୍ରଭୁ ସୁଦର୍ଶନଙ୍କର ଅହମିକା ବୁଝିପାରି ବୀର ହନୁମାନଙ୍କ ଶରୀରରେ ଅପୂର୍ବ ଶକ୍ତି ସଞ୍ଚାର କଲେ। ଫଳରେ ହନୁମାନଙ୍କର ସ୍କନ୍ଦରୁ ଅନ୍ୟ ଛଅଟି ଭୁଜ ସୃଷ୍ଟି ହେଲା। ସେ ହେଲେ ଅଷ୍ଟଭୁଜ। ଆଉ ତାଙ୍କର ଚାରି ହସ୍ତରେ ଚାରି ଦ୍ୱାରରେ ଘୁରୁଥିବା ଚାରୋଟି ଯାକ ଚକ୍ର ଆସି ଲାଗିଗଲା। ତାଙ୍କର ହିଁ ଚାରିଟା ଯାକ ହାତରେ, ଚାରୋଟି ଯାକ ହସ୍ତରେ ଚାରି ଦ୍ୱାରରେ ଯେଉଁ ଚକ୍ର ବୁଲୁଥିଲା, ସେ ଚକ୍ର କେଉଁଠି ଲାଗିଗଲା ନା ହନୁମାନଙ୍କ ହାତକୁ ପଳେଇ ଆସିଲା। ସେ ହେଲେ ଚାରିଚକ୍ରଧାରୀ ହନୁମାନ। ଚାରି ହସ୍ତରେ ଚାରୋଟି ଚକ୍ର ଧାରଣ ପୂର୍ବକ ଦୁଇ ହସ୍ତ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଏବଂ ଅନ୍ୟ ଦୁଇ ହସ୍ତ ଜପମୁଦ୍ରା ପ୍ରଦର୍ଶନ ପୂର୍ବକ ପରମ ଭକ୍ତ ହନୁମାନଜୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ। ତ ବନ୍ଧୁ, ଜଗନ୍ନାଥଙ୍କୁ ଦର୍ଶନ କରି ହନୁମାନଜୀ ଅତ୍ୟନ୍ତ ପ୍ରୀତ ହେଲେ। ଆଉ ଜଗନ୍ନାଥ ମହାପ୍ରଭୁ ପରମ ଭକ୍ତ ହନୁମାନଙ୍କୁ ଦର୍ଶନ ଦେବା ପରେ ବାଧା ସୃଷ୍ଟି କରିଥିବା ଚକ୍ରରାଜ ସୁଦର୍ଶନଙ୍କୁ ଅଭିଶାପ ଦେଲେ ଯେ ଏଣିକି ସୁଦର୍ଶନ ଡାହାଣ ହସ୍ତରେ ନ ରହି ତାଙ୍କର ବାମ ପାର୍ଶ୍ୱରେ ଏକ ସ୍ତମ୍ଭର ଆକାରରେ ବିରାଜିତ ହେବେ। ମହାପ୍ରଭୁ ତାଙ୍କୁ ଦକ୍ଷିଣ ହସ୍ତରେ ନ ରଖି ନିଜର ବାମ ପାର୍ଶ୍ୱରେ ଗୋଟିଏ ସ୍ତମ୍ଭାକୃତି, ସ୍ତମ୍ଭର ଆକାର ଦେଇ ତାଙ୍କୁ ରଖିବେ ବୋଲି ମହାପ୍ରଭୁ ନିଶ୍ଚୟ କଲେ ଏବଂ ତାଙ୍କୁ ଅଭିଶାପ ଦେଲେ। ତ ବନ୍ଧୁ, ମହାପ୍ରଭୁଙ୍କର ପରମ ସେବକ ସୁଦର୍ଶନ ଅତ୍ୟନ୍ତ ମର୍ମାହତ ତଥା ଅନୁତପ୍ତ ହୋଇ କ୍ଷମା ମାଗିବାରୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଶ୍ୱାସନା ଦେଇ କହିଲେ ଯେ ଏଣିକି ତୁମ୍ଭେ ଶ୍ରୀମନ୍ଦିରର ଶିଖର ଦେଶରେ ନୀଳଚକ୍ର ଭାବରେ ଶୋଭା ପାଇବ, ଆଉ ଦୂର ଦୂରାନ୍ତରୁ ନୀଳ ଚକ୍ରକୁ ଦର୍ଶନ କଲେ ଭକ୍ତ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ହେଲା ବୋଲି ମନେ କରିବେ। ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପ୍ରିୟ ଭକ୍ତ, ରାମାବତାର କାଳୀନ ପ୍ରିୟ ଭକ୍ତ ହନୁମାନଙ୍କୁ ସେ ରାମ ଅବତାର କାଳରୁ, ରାମାବତାର କାଳୀନ ପ୍ରିୟ ଭକ୍ତମାନେ ରାମ ଅବତାର ସମୟରୁ ପ୍ରିୟ କିଏ? ରାମଙ୍କୁ ସବୁବେଳେ ପ୍ରିୟ ହନୁମାନ। ରାମଜୀ କ'ଣ କହିଛନ୍ତି ହନୁମାନଙ୍କୁ ନା, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ତୁମେ ମୋର ପ୍ରିୟ, ଆଉ କେତେ ପ୍ରିୟ ନା ଭରତ ହିଁ ସମ ଭାଇ। ମୋର ଭରତ ମୋତେ ଯେତିକି ପ୍ରିୟ, ତାର ସମାନ ତମେ ମୋତେ ପ୍ରିୟ, ଭରତଙ୍କ ସହିତ ସମାନ ପ୍ରିୟ। ବନ୍ଧୁ, ଏଇ କଥାଟି ଶୁଣିଲା ବେଳକୁ ଟିକେ ନାକୁ ଅଡ଼ୁଆ ଲାଗେନି? କାହିଁକି ନା ଭରତ କେବେଠୁ ମହାପ୍ରଭୁଙ୍କର ସେବାରେ ଅଛନ୍ତି? ଜନ୍ମଠୁ, ପିଲାଟି ବେଳୁ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଶ୍ରୀ ଭରତଜୀ ମହାରାଜ। ଆଉ ପରବର୍ତ୍ତୀ ସମୟରେ ହନୁମାନଜୀ ଆସିଛନ୍ତି, ବନରେ ହନୁମାନଜୀଙ୍କ ସହିତ ଦେଖା ହେଇଛି। କିନ୍ତୁ ତୁରନ୍ତ ହନୁମାନଜୀଙ୍କୁ ତୁମ ମମ ପ୍ରିୟ ଭରତ ହି ସମ ଭାଇ କହିବାଟା କ'ଣ ଠିକ୍? କିନ୍ତୁ ପ୍ରକୃତରେ ବନ୍ଧୁ, ଶ୍ରୀରାମଜୀ ହେଉଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଗୋଟିଏ କଥା ଚିନ୍ତା କରନ୍ତୁ, ଗୋଟିଏ ଉଦାହରଣ ନିଅନ୍ତୁ ଯେ ହନୁମାନଜୀ ପରେ ଆସିଛନ୍ତି। ପ୍ରଥମରୁ ସନ୍ଥଙ୍କ ଶ୍ରୀମୁଖରୁ ଶୁଣିବାକୁ ମିଳେ ଯେ ଯେତିକି ବେଳେ ରାମଜୀ କହିଛନ୍ତି କ'ଣ ନା ତୁମ ମମ ପ୍ରିୟ ଭରତ ହି ସମ ଭାଇ, ସେତିକିବେଳେ ଭରତଙ୍କ ମନରେ ଗୋଟିଏ ଚିନ୍ତା ପଶିଲା। ଭରତ ମହାପ୍ରଭୁଙ୍କୁ ଜଣେଇଲେ, ରାମଜୀଙ୍କୁ ଜଣେଇଲେ ଯେ ନା ପ୍ରଭୁ, ମୁଁ ତୁମର ଏତେ ସେବା କଲି, କିନ୍ତୁ ଆଜି ହନୁମାନଙ୍କୁ କହିଲେ ଯେ ନା ତୁମ ମମ ପ୍ରିୟ ଭରତ ହି ସମ ଭାଇ, ଏ କି ଲୀଳା, ମୁଁ ତ ବୁଝିପାରୁନି। ତ ଯେତିକି ବେଳେ ସେଇଆ କହିଛନ୍ତି, ରାମଜୀ ସେଇ ଜାଗାରେ ଉଦାହରଣ ଦେଉଛନ୍ତି। ତ ବନ୍ଧୁ, ପ୍ରକୃତରେ ଆମେ ବି ଯଦିଓ ସାଂସାରିକ ବ୍ୟବହାରରେ ଦେଖିବା, ଗୋଟିଏ ମା